ଚିହ୍ନ ପହଚାନ ଆଜ୍ଞା।
ମୋର୍ ନାଁ ହଉଛି ଅକ୍ଷୟ କୁମାର ମେହେର। ମୁଇଁ ବାଗବାଡ଼ି ଗାଁରେ। ଆମର ବ୍ଲକ ହଉଛେ ବରପାଲି। ଆମର ନିର୍ବାଚନ ମଣ୍ଡଳୀ ହଉଛେ ବରଗଡ଼।
ଆଜ୍ଞା, ତ ଆପଣ କେନ୍ଥିର୍ ଲାଗି ଏଇଟା କହିବାର୍ ଲାଗି ଚାହୁଁଛନ୍?
ବିଗତ ଦିନରେ ମାନ୍ୟବର ବିଧାୟକ
ଦେବେଶ ଆଚାର୍ଯ୍ୟ।
ଦେବେଶ ଆଚାର୍ଯ୍ୟ ବହୁତ ଦିନ ଆମର ପାଣି ଟାଙ୍କି ବି ଯେନ୍ ଥିଲା, ତାହାକେ ଉଦ୍ଘାଟନ କଲେ। କିନ୍ତୁ ଦୁଃଖର ବିଷୟ ଯେ ପାଣି ଟାଙ୍କି ଯେନ୍ କଲେ, ପାଣି ଟାଙ୍କି ଖାଲି ଟାଙ୍କିଟେ ତିଆର ହେବାର୍ ଲାଗି ଉଦ୍ଘାଟନ କଲେ ନା ପ୍ରତ୍ୟେକ ଘରକେ ଯିବାର୍ ଲାଗି ସେଟା ବୁଝି ନାଇଁ ହେଲା।
ପାଣି ପହଞ୍ଚାବାର୍ ଲାଗି ସେଟା କରବାର ନୀତି ନିୟମ ଅଛି। ଆଜ୍ଞା, ତ ଏଡ଼େ ବଡ଼ ଗାଁଟେ କିଏ ଆବାଜ ନା ଫିଟାବା?
ଫେର୍ ବି ଯେନ୍ ବି ନାଇଁ ଫିଟାବା। ସେନ ତାଙ୍କର ଯେନ୍ ଲୋକମାନେ ଅଛନ୍, ସେମାନେ ଖାଲି ରୋଡ ଠିକା, ଇ ଠିକା, ଇଟା ଇଥିର୍ ଲାଗି ମାତସନ୍। ଆଉ ଏଇ ସାମୂହିକ କାମକେ ଧ୍ୟାନ ବି ନାଇଁ।
ଜନହିତର ଲାଗି ନାଇଁ ଲାଗ୍ବା। ଆଚ୍ଛା।
ପାଣି ଟାଙ୍କିର ୱାଟର ସପ୍ଲାଏ ଲାଗି ଯେନ୍ ମାନେ ଘର, ଯେନ୍ ମୁଖ୍ୟମନ୍ତ୍ରୀ ବି କହିଛନ୍ ପ୍ରତ୍ୟେକ ଘରକେ ଜଲ, ଇହାଦେ ପ୍ରତ୍ୟେକ ଘରକେ ମଦ କେମିତି ପହଞ୍ଚିବା ସେ ଚିନ୍ତାରେ ଅଛନ୍, ଜଲ କାଣା ପହଞ୍ଚିବା।
ଓ, ଜଲଟା ମାନେ ପଛେ ହେବା, ମାନେ ମଦଟା ଆଗ।
ମଦଟା ପହଞ୍ଚିଲା, ତାପରେ ଜଲଟା
ବୋଲେ ସେଟା ତାଙ୍କର ଧର୍ମ ବୋଲି ସେମାନେ ନେଇଯିବେ।
ସେମାନେ ଭାବିଛନ୍।
ଆଚ୍ଛା, ତ ଆପଣ କାଣା କହିବାର୍ ଲାଗି ଚାହୁଁଛନ୍?
ମୁଇଁ ଇହାଦେ ଗୋଟେ ଜିନିଷ ଆପଣଙ୍କର ମାଧ୍ୟମରେ ସରକାରଙ୍କୁ ଜଣାବା ଲାଗି ଚାହୁଁଛେ ଯେ ପ୍ରତ୍ୟେକ ଘରରେ ଯେନ୍ତା ଭୂତଳ ଜଳ ପହଞ୍ଚିବା, ସେଥିର୍ଲାଗି ମୁଁ ଆପଣଙ୍କର ମାଧ୍ୟମରେ ମାନ୍ୟବର ବିଧାୟକକେ ଅନୁରୋଧ କରୁଛେ ଏବଂ ପ୍ରଶାସନକେ ଅନୁରୋଧ କରୁଛେ ଯେ ପ୍ରତ୍ୟେକ ଘରରେ କେମିତି ଜଲ୍ଦି ପାଏନ୍ ପହଞ୍ଚିବା, ସେଥିର୍ଲାଗି ମୁଇଁ ଆପଣଙ୍କର ମାଧ୍ୟମରେ ମୁଁ ନିବେଦନ କରୁଛି।
ଜଲ୍ଦି ପାଏନ୍ ଧନ୍ୟବାଦ।